ଏ ଗୃହର କାର୍ଯ୍ୟ ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆରମ୍ଭରୁ ଇଏ ହଟ୍ଟଗୋଳ ଦେଖିବାକୁ ମିଳିଛି, ପ୍ରଶ୍ନକାଳ ଚାଲିପାରି ନାହିଁ ଏବଂ ଦିନ 12ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଯେଉଁଭଳି ଭାବରେ ଏହି ଚିତ୍ର ରହିଥିଲା, ଯେତେବେଳେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ 10:30 ସମୟରେ ଆରମ୍ଭରୁ ହିଁ ଇଏ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତା ପୂର୍ବରୁ ଆମେ ଦେଖିଥିଲେ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରତିବାଦ ମଧ୍ୟ କରିଥିଲେ କଂଗ୍ରେସ, ବିରୋଧୀ କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲେ ଗାନ୍ଧୀ ମୂର୍ତ୍ତି ତଳେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଚାଲିଥିଲା, ସେ ସମୟରେ ପ୍ରଶ୍ନକାଳ ଚାଲିପାରି ନାହିଁ ଏବଂ ଗୃହ କାର୍ଯ୍ୟ ଦିନ 12ଟା ଯାଏ ମୁଲତବୀ କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିଥିଲେ ବିରୋଧୀ ଏବଂ ଯେଭଳି ଭାବରେ ହଟ୍ଟଗୋଳ, ଯେଭଳି ଭାବରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା ଏବଂ ବିଜୁ ଜନତା ଦଳ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ ଇଏ ନାରା ଦେଇଥିଲେ ଏବଂ ଏହି ନାରାରେ, ଏହି ପ୍ରତିବାଦରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲା। ଏଭଳି ଭାବରେ ପ୍ରଶ୍ନକାଳ ଚାଲିପାରି ନାହିଁ, ଗୃହକୁ ମୁଲତବୀ କରାଯାଇଛି। ଦିନ 12ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯୋଉ କଥା କୁହାଯାଉଥିଲା ପୂର୍ବରୁ ଗୃହ ସରଗରମ ରହିବ, ଅନେକ ମୁଦ୍ଦା ରହିଛି ବିରୋଧୀଙ୍କ ହାତରେ, ବର୍ତ୍ତମାନ ଦିନ 12ଟା ଯାଏ ଗୃହ ମୁଲତବୀ।
ବିଧାନସଭା ଆରମ୍ଭରୁ ଉଭୟ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ହୋହଲ୍ଲା କରିଛନ୍ତି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଧରିକି। ବିଜୁ ଜନତା ଦଳର ବିଧାୟକମାନେ ବିଜୁ ବାବୁଙ୍କ ପ୍ରତି ଯୋଉ ଅସମ୍ମାନ ପ୍ରସଙ୍ଗ ରହିଛି, ଯୋଉଟା କି 2 ଦିନ ହେଲା ସେମାନେ ରାଜରାସ୍ତାରେ ଓହ୍ଲେଇକି ପ୍ରତିବାଦ କରୁଥିଲେ, ସେ ପ୍ରସଙ୍ଗ ଉଠାଇଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ହାତରେ ପ୍ଲାକାର୍ଡ ଧରିଥିଲେ, ନାରାବାଜି କରୁଥିଲେ ଯେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ଅନ୍ୟପଟେ କଂଗ୍ରେସର ବିଧାୟକମାନେ ବିଧାନସଭା ଆରମ୍ଭ ପୂର୍ବରୁ ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପ୍ରସଙ୍ଗ ଥିଲା ମହିଳା ନିର୍ଯାତନା। ରାଜ୍ୟରେ ଯୋଉ ମହିଳା ନିର୍ଯାତନା ବଢୁଛି, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଏ ପ୍ରସଙ୍ଗକୁ ନେଇକି ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ଗୃହ ଭିତରେ ମଧ୍ୟ ସେମାନେ ନାରାବାଜି କରିଥିଲେ। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କାରଣ ଆପଣ ଜାଣିଛନ୍ତି, ବିରୋଧୀ ସଦସ୍ୟମାନଙ୍କୁ ବାଚସ୍ପତି ମଧ୍ୟ ଅନୁରୋଧ କରିଥିଲେ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ, କିନ୍ତୁ ବାଚସ୍ପତିଙ୍କ ଅନୁରୋଧ ରକ୍ଷା ଶୁଣି ବିରୋଧୀ ସଦସ୍ୟମାନେ ଶୁଣି ନଥିଲେ। ତାପରେ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଆଉ ଏବେ ଆପଣଙ୍କୁ ରଖିବାକୁ ଚାହିଁବି, ବିଜେଡିର ବିଧାୟକମାନେ ସେମାନେ ବିଧାନସଭା ପରିସରରେ ଆସିକି ପ୍ଲାକାର୍ଡ ଦେଖେଇକି ସେମାନେ ପ୍ରତିବାଦ କରୁଛନ୍ତି। ବରିଷ୍ଠ ନେତାମାନେ ସମସ୍ତେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆସିକି ପ୍ରତିବାଦ କରୁଛନ୍ତି। ଯୋଉ ବିଜୁ ବାବୁଙ୍କ ପ୍ରତି ଯୋଉ ଅସମ୍ମାନ ହେଇଛି, ସେ ଅସମ୍ମାନକୁ ନେଇକି ସେମାନେ ବିଧାନସଭା ପରିସରରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି।
ସାରା ଭାରତବର୍ଷରେ ବିଜୁ ପ୍ରେମୀମାନଙ୍କର ଡିମାଣ୍ଡ।